ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ଫଳରେ ସମୁଦ୍ର ଅଶାନ୍ତ ରହିବା ସହ 120ରୁ 140 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେଥିପାଇଁ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ତାଳସାରୀ, ଉଦୟପୁର, କୀର୍ତ୍ତନିଆ ଓ ରଣଶଙ୍ଖପୁର ବେଳାଭୂମିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କ କରାଯାଇଛି।
ମ୍ୟାଡ଼ାମ, ଆପଣଙ୍କ ନାମଟା ଟିକେ?
ମୋ ନାମ ସ୍ନେହାଞ୍ଜଳି ଦାସ। ଆମେ ଫିସାରୀ ଡିପାର୍ଟମେଣ୍ଟରୁ ଏଠାରେ ଆୱାରନେସ୍ କରିବା ପାଇଁ ଆସିଛୁ।
କ'ଣ ସବୁ ଆୱାରନେସ୍ କରୁଛନ୍ତି ଏବଂ ବାତ୍ୟାକୁ ନେଇକି ମତ୍ସ୍ୟଜୀବୀମାନଙ୍କୁ କ'ଣ ସତର୍କତା ଅବଲମ୍ବନ?
ଦେଖନ୍ତୁ, ଆମର 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମକୁ ନୋଟିସ୍ ଆସିଛି ଯେ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ପାଇଁ ଆୱାର କରାଇବା, କାହିଁକି ନା ପ୍ରଥମ ପ୍ରଭାବଟା ଆମେ କେଉଁଠୁ? ସମୁଦ୍ରରୁ ପାଉଛୁ। ତ ସମୁଦ୍ରରେ ଯଦି ଅଶାନ୍ତ ରହିବ, ଆମ ମତ୍ସ୍ୟଜୀବୀ ଫାଷ୍ଟ ମାନେ ଅସୁରକ୍ଷିତ ରହିବେ। ତ ତାଙ୍କୁ ସୁରକ୍ଷା ଦେବା ଆମର ପ୍ରଥମ ଦାୟିତ୍ୱ। ସେଇଥିପାଇଁ ଆମେ 21 ତାରିଖ ପାଖରୁ 26 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଆୱାର କରାଇବା ଆଉ ତାଙ୍କୁ କହୁଛେ ଯେ ତାଙ୍କ ଡଙ୍ଗା ଯେଉଁ ନେଟ୍ ରହୁଛି, ତାକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ।
ଯାହାକୁ ନେଇ କିଛି ମତ୍ସ୍ୟଜୀବୀମାନେ ନିଜ ନିଜର ଡଙ୍ଗାକୁ କୂଳକୁ ନେଇ ଆସିଥିବା ବେଳେ ସେହି ଡଙ୍ଗାଗୁଡ଼ିକୁ କିଭଳି ସୁରକ୍ଷିତ ସ୍ଥାନରେ ରଖିବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ବାତ୍ୟା ଦାନା ପାଇଁ ପ୍ରଶାସନ ତରଫରୁ ସମସ୍ତ ସତର୍କ ସୂଚନା ଦିଆଯିବା ସହ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳର ମତ୍ସ୍ୟଜୀବୀ ଏବଂ ସମୁଦ୍ରକୂଳିଆ ଲୋକମାନଙ୍କୁ ସଚେତନ କରାଯାଇଛି।
ମତ୍ସ୍ୟଜୀବୀ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତା ତଥା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଚଳିତ ମାସ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ପ୍ରବଳ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ସେପଟେ ଆଇଏମ୍ଡିର ଆକଳନ ଅନୁଯାୟୀ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଯଦି ଏହି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରେ, ତାହେଲେ ଭୋଗରାଇ ବ୍ଲକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ଅନୁମାନ କରାଯାଉଛି।
ଆଜି ଦୀର୍ଘ ଦିନରୁ ମୁଁ ରହିଆସିଛି ଆଉ ଆଗରୁ ବିଭିନ୍ନ ରକମ ୟାସ୍ ଝଡ଼ ପାଖରୁ ହୁଡ଼ହୁଡ଼ ବିଭିନ୍ନ ପ୍ରକାର ଝଡ଼ ଆମେ ଦେଖିଛୁ, ବାତ୍ୟା ଆଉ ସମୁଦ୍ର ଯେଉଁ ଉତ୍ତାଳ ଅତି ପ୍ରବଳ ମାତ୍ରାର ଏବେ ମଧ୍ୟ ସେଇଭଳିଆ ଚାଲିଛି। ଏବଂ ବର୍ତ୍ତମାନ ଯେଉଁ ଆମର ପ୍ରଶାସନିକ ଦ୍ୱାରା ଆମେ ନିର୍ଦ୍ଦେଶ ପାଇଛୁ ଯେ 21 ତାରିଖ ପାଖରୁ ଆରମ୍ଭ ହେବ, 26 ପର୍ଯ୍ୟନ୍ତ ଆରମ୍ଭ ହେବ, ୟା ଭିତରେ ଚାଲିବ। ତେଣୁ ଆମେ ସବୁବେଳେ ଭୟଭୀତ। ଆମର ଏଠି ପ୍ରଶାସନିକ ତରଫରୁ ଖବର ଦେଲା ପରେ ଆମର ଏଠିକାର ଲଞ୍ଚ ନୌକା ସମସ୍ତେ ବସ୍ତି କରିଦେଇଛନ୍ତି। କିନ୍ତୁ ପାରିବାରିକ ସମସ୍ୟା, ସେମାନେ ଖାଇବେ କେମିତି, ବଞ୍ଚିବେ କେମିତି, ଏତେ ଦିନ କେମିତି ସେମାନେ ବନ୍ଦ କରିକି ପରିବାର ବଞ୍ଚେଇବେ, ସେଇଟା ହେଉଛି ବଡ଼ ଦୁଃଖଦାୟକ କଥା। କିନ୍ତୁ ମଝିରେ ମଝିରେ ଆମେ ସିନା ଏଠି ବନ୍ଦ କରିଦେଲେ, କିନ୍ତୁ ବିଭିନ୍ନ ବାହାରୁ ବାଲେଶ୍ୱର ଆଡ଼ୁ କଷାଫଳି, ଆମର ଚୂଡ଼ାମଣି ସେଠୁ ବୋଟ୍ ଆସି ଫିସିଂ କରିବା ଦ୍ୱାରା ଆମକୁ ଗୋଟେ ଖରାପ ଲାଗୁଛି। ଆମେ କହିଲା ପରେ ବି ସେମାନେ ମାନୁନାହାନ୍ତି। କିନ୍ତୁ ଆମ ନୌକା ପାର୍ଟି ଏଠି ସବୁ ସେମାନେ ଆମ ଉପରେ ବିରକ୍ତି ହେଉଛନ୍ତି ଯେ ଆମକୁ ଆଟାକ୍ କରିଦେଉଛନ୍ତି, ସେମାନେ ଆସି ଫିସିଂ କରୁଛନ୍ତି। ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ଏଇ ଯେ ସାଇକ୍ଲୋନ୍ଟା ଆସୁଛି, ୟା ପାଇଁ କେମିତି ପ୍ରଶାସନିକ ତରଫରୁ କିଛି ପ୍ରକାର ସତର୍କ ଏବଂ କେମିତି ସେମାନେ ବଞ୍ଚିବେ, ଖାଇବେ, ତାଙ୍କର ରକ୍ଷଣାବେକ୍ଷଣ ଭଲ ମନ୍ଦ, ସେଟା ଟିକେ ପ୍ରଶାସନିକ ତରଫରୁ ଇଏ କରାଯାଉ, ବ୍ୟବସ୍ଥା କରାଯାଉ।
না না, ঘুরতে হবে না, তাড়াতাড়ি চলে আসো। এবার আসো, এবার প্যান্টটা, এই এবার তাকাও, এইটা ভিজাতে হবে। এবার আসো এবার।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।